ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 16 ମେ, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଦଳିଲା ବ୍ୟାଙ୍କ ନିୟମ, ଜାଣନ୍ତୁ ଆପଣଙ୍କ ପାଇଁ ଜରୁରୀ ସୂଚନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ରାଜନୀତି ଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଜୁଲାଇରେ ବିଇଡ଼ି ପରୀକ୍ଷା। ଆସନ୍ତା ଜୁଲାଇ ମାସରେ 2022-24 ଶିକ୍ଷାବର୍ଷ ପାଇଁ ବିଏଡ଼୍, ବିଏଚ୍ ଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମରେ ଆଡମିସନ କରିବାକୁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଜୁନ୍ 1ରୁ ପୋର୍ଟାଲ ଓପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ ମାସ 27 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା ଶେଷ ହେବ। ନମ୍ବର 2, ଓଡ଼ିଶାରେ ଟମାଟୋ ଫ୍ଲୁ ଆତଙ୍କ। ଟମାଟୋ ଫ୍ଲୁ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା ରୋଗଟିକୁ ପ୍ରକୃତରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ରୋଗ। ଏହା ସାଧାରଣତଃ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପାଖରେ ଦେଖାଯାଏ। ତେବେ ଏହା ଏକ ସଂକ୍ରାମକ ରୋଗ, ଆଉ କରୋନା ଭଳି ଏହା ମାରାତ୍ମକ ନୁହେଁ। ମାତ୍ର 10 ଦିନରେ ଏହି ରୋଗ ଭଲ ହେଉଛି। ନମ୍ବର 3, ଏଥର ଜଟଣୀରୁ ନିର୍ବାଚନ ଲଢ଼ିବେନି ସୁର। ଜଟଣୀରୁ ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏ କଥା କହିଛନ୍ତି ଖୋଦ୍ ସୁର। ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ଏଥର ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ମୋତେ ଏବେ 79 ବର୍ଷ ବୟସ ହେଲାଣି। 2024 ନିର୍ବାଚନ ବେଳକୁ ମୋତେ 80 ହୋଇସାରିଥିବ। ତେଣୁ ଆଗାମୀ ନିର୍ବାଚନରେ ମୋର ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳର ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି ବିଧାୟକ ସୁର ରାଉତରାୟ। ନମ୍ବର 4, ଗାଡ଼ିରେ କଳା କାଚ ଲଗାଇଥିଲେ ଫାଇନ୍ ଲାଗିବ। ରାଜଧାନୀରେ କଳା କାଚ ଥିବା କାର ଦେଖିଲେ ପୋଲିସ ଏଣିକି ଆଉ ଛାଡ଼ିବ ନାହିଁ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କାରରେ ଯଦି କଳା କାଚ ଲାଗିଥାଏ, ତେବେ ମାଲିକଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଗାମୀ ଦିନରେ ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ପ୍ରତି ଛକରେ ଯାଞ୍ଚ କରାଯିବ। ଯଦି କୌଣସି ମାଲିକ ବାରମ୍ବାର ତାଗିଦ ସତ୍ତ୍ୱେ ଏପରି କରୁଥିବେ, ତେବେ ତାଙ୍କ ଗାଡ଼ିକୁ ସିଜ୍ କରିବ ଟ୍ରାଫିକ୍ ପୋଲିସ। ନମ୍ବର 5, ଓଡ଼ିଶା ବନ୍ଦ। କିଛି ଦିନର ନୀରବତା ପରେ ଏବେ ପୁଣି ମାଓ ବ୍ୟାନର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକରେ ଲାଗିଛି ପୃଥକ ପୃଥକ ମାଓ ବ୍ୟାନର। ପୋଲିସର ଦମନ ବିରୋଧରେ ମେ 20 ତାରିଖରେ ଏକ ଦିନିଆ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିବାକୁ ମାଓବାଦୀମାନେ ବ୍ୟାନରରେ ଆହ୍ୱାନ ଦେଇଛନ୍ତି। ଗତ 2 ବର୍ଷ ଭିତରେ ପୋଲିସ ଗୁଳିରେ 20 ଜଣ ମାଓବାଦୀ ହତ୍ୟା ହୋଇଛି। ଏଥିପାଇଁ ମାଓବାଦୀମାନେ ମେ 20 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ନମ୍ବର 6, ଧାରଣା ଦେବେ ଶିକ୍ଷକ କର୍ମଚାରୀ। ଆସନ୍ତା 18 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସପ୍ତମ ବେତନ ହାରରେ ବେତନ ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପଦ୍ଧତିକୁ ବିରୋଧ କରି ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିତ ମଞ୍ଚ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏନେଇ ଅନୁଷ୍ଠିତ ବୈଠକରେ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ମଞ୍ଚ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 7, 18 ଲକ୍ଷ ପିଲା ସ୍କୁଲ ନ ଆସିବା ପ୍ରସଙ୍ଗ। କାହିଁକି ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ଏ ନେଇ କାରଣ ଖୋଜା ଚାଲିଛି। ପ୍ରଥମ ଶ୍ରେଣୀ ପାଖରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ଅର୍ଥାତ୍ 18 ଲକ୍ଷ ପିଲା ଦୈନିକ ସ୍କୁଲ ଆସୁନଥିବା ଜଣାପଡ଼ିବା ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ତେବେ ଆଜି ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି କି ଯେଉଁ ପିଲାମାନେ ନିୟମିତ ଭାବରେ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ଘରକୁ ଶିକ୍ଷକମାନେ ଯିବେ। ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି, ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ। ତେବେ ପଶ୍ଚିମ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସବୁଠାରୁ କମ୍ ରହିଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ସବୁଠାରୁ କମ୍ ଉପସ୍ଥାନ ସମ୍ବଲପୁର, ବୌଦ୍ଧ, ମାଲକାନଗିରି, ନୂଆପଡ଼ା ଜିଲ୍ଲାରେ ରହିଛି। ନମ୍ବର 8, ଜଗାର ହୁଣ୍ଡିକୁ 20 ଲକ୍ଷ ଟଙ୍କା ଦାନ। ଜମି ବିକି ମହାପ୍ରଭୁଙ୍କ ହୁଣ୍ଡିକୁ 20 ଲକ୍ଷ ଟଙ୍କା ଦାନ କଲେ ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ସୁପ୍ରଭା ପଣ୍ଡା ନିଜ ଜମି ବିକି ଶ୍ରୀମନ୍ଦିର ଫାଉଣ୍ଡେସନକୁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ଚେକ୍ ଗ୍ରହଣ କରିବା ପରେ ତାଙ୍କୁ ଖଣ୍ଡୁଆ ଦେଇ ସମ୍ମାନିତ କରିଛନ୍ତି। ସଦାନନ୍ଦପୁରର ପଙ୍କଜ ପଣ୍ଡା ଏବଂ ପତ୍ନୀ ସୁପ୍ରଭା ପଣ୍ଡାଙ୍କର କୌଣସି ସନ୍ତାନ ନାହାନ୍ତି। ତାଙ୍କର କଟକରେ ଥିବା ଏକ ଜମିକୁ 35 ଲକ୍ଷ ଟଙ୍କାରେ ସେ ବିକିଛନ୍ତି। ଗତକାଲି ପୁରୀକୁ 20 ଲକ୍ଷ ଟଙ୍କା ଦେଇଥିବା ବେଳେ 15 ଲକ୍ଷ ଟଙ୍କାରେ ସେ ବସ୍ତା ଶମ୍ଭୁନାଥ ହାଇସ୍କୁଲ ମୋ ସ୍କୁଲ ଅଭିଯାନକୁ ଦାନ କରିଛନ୍ତି।
ନମ୍ବର 9, 26 ତାରିଖରୁ ବଦଳିବ ବ୍ୟାଙ୍କ ନିୟମ। ବ୍ୟାଙ୍କ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସମୟସୀମାଠାରୁ ଅଧିକ ଟଙ୍କା ଜମା କିମ୍ବା ଉଠାଣ ଉପରେ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରୁଛନ୍ତି, ଯାହାକି ମେ ମାସ 26 ତାରିଖଠାରୁ ଲାଗୁ ହେବ। ଏହା ବ୍ୟତୀତ ବ୍ୟାଙ୍କ କିମ୍ବା ଡାକଘରେ ଆକାଉଣ୍ଟ ଖୋଲିବାକୁ ଏହି ନିୟମ ମଧ୍ୟ ଲାଗୁ କରାଯିବ। ଉଭୟ କାର୍ଯ୍ୟ ପାଇଁ ସରକାରୀ ଆଧାର କିମ୍ବା ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ବର୍ତ୍ତମାନ 20 ଲକ୍ଷ ଟଙ୍କାରୁ ଅଧିକ ଜମା ଏବଂ ଉଠାଣ ଉପରେ ଏହି ନିୟମ ଲାଗୁ ହେବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପ୍ୟାନ୍ କାର୍ଡ଼ ନଥାଏ, ତେବେ ଆଧାର ବାୟୋମେଟ୍ରିକ୍ ପରିଚୟ ଦେଇ କାର୍ଯ୍ୟ କରିପାରିବେ। ନମ୍ବର 10, କେବେ ଉଠିବ ଉଷୁନା ଚାଉଳ? ରାଜ୍ୟରୁ କେନ୍ଦ୍ର ସରକାର ବଳକା ଉଷୁନା ଚାଉଳ ଉଠାଇବାକୁ ସଂସଦରେ ପୁଣି ଦାବି ଉଠାଇବ ବିଜେଡି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେଡି ସାଂସଦ ମୁନ୍ନା ଖାନ କହିଛନ୍ତି। ବାରମ୍ବାର ଦାବି ପରେ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସଂସଦରେ ଦାବି ଉଠାଗଲା, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାଂସଦମାନେ ଭେଟିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ମଧ୍ୟ ଲେଖିଲେ, ତଥାପି ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ଚାଉଳ ଉଠାଉନାହାନ୍ତି। ନମ୍ବର 11, ବଢ଼ୁନି ଓଡ଼ିଶାର ଚାଷୀଙ୍କ ଆୟ। ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲରେ ଓଡ଼ିଶା ଖୁବ୍ ପଛରେ ପଡ଼ିଛି। ଚାଷୀଙ୍କ ପରିବାରର ମାସିକ ଆୟରେ ଓଡ଼ିଶା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ତଳପଟୁ ଦ୍ୱିତୀୟ ସ୍ଥାନରେ ରହିଛି। 2013ରୁ 2019 ଭିତରେ ଭାରତର ଚାଷୀ ପରିବାରର ମାସିକ ଆୟ 59% ରହିଥିବା ବେଳେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 3% ରହିଛି। କାହିଁକି ଓଡ଼ିଶାର ଚାଷୀମାନଙ୍କର ଆୟ ବୃଦ୍ଧି ଘଟୁନି, ଏ ନେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଚାଷରେ ବିବିଧତା ଓ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ଓଡ଼ିଶା ଚାଷୀମାନଙ୍କର ଆୟ ବଢ଼ିବ। ନମ୍ବର 12, ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତେ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ କଂଗ୍ରେସ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିବା ପରେ ଆଜି ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏଥିରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ପୀୟୂଷ ଗୋଏଲ, ପ୍ରହ୍ଲାଦ ଯୋଶୀ ପ୍ରଚାର କରିବେ। ନମ୍ବର 13, 10,000 ଟନ୍ କେନ୍ଦୁପତ୍ର ସଂଗ୍ରହ ହେବ। କନ୍ଧମାଳ ଜିଲ୍ଲାରେ କରୋନା ପ୍ରଭାବରେ 2 ବର୍ଷ ହେଲା କେନ୍ଦୁପତ୍ର ସଂଗ୍ରହ କାର୍ଯ୍ୟ ବନ୍ଦ ରହିଥିଲା। ଚଳିତ ଆର୍ଥିକ ବର୍ଷରେ ଏହି କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରାଯାଉଛି। ଏଥର ଜିଲ୍ଲାରେ 10,000 ଟନ୍ କେନ୍ଦୁପତ୍ର ସଂଗ୍ରହ କରାଯିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କନ୍ଧମାଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଜିଲ୍ଲାରେ 50,000 ଲୋକ ଏହି କେନ୍ଦୁପତ୍ର ତୋଳା କାମରେ ନିୟୋଜିତ ଅଛନ୍ତି। ନମ୍ବର 14, ଆଜି ଚନ୍ଦ୍ରଗ୍ରହଣ। 2022 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ସକାଳୁ ଘଟିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣଟି ସକାଳ 8ଟା 10 ମିନିଟରୁ ଆରମ୍ଭ ହେବ, ଯାହାକି ଦିନ 10ଟା 23 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ଚନ୍ଦ୍ରଗ୍ରହଣରେ କୌଣସି ଧାର୍ମିକ ମହତ୍ତ୍ୱ ପାଳନ କରାଯିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ସୂତକ କାଳ ମଧ୍ୟ ହେବ ନାହିଁ। ତେଣୁ ପୂର୍ଣ୍ଣିମାର ବ୍ରତ ଆଦି କାର୍ଯ୍ୟ କରିବାରେ କୌଣସି ମଧ୍ୟ ଆପତ୍ତି ନାହିଁ। ନମ୍ବର 11, ରେଳ ବିଭାଗର ନୂଆ ସୁବିଧା। ଭାରତୀୟ ରେଳରେ ଯଦି ଆପଣ ପିଲାଙ୍କୁ ନେଇ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କୁ ଆଉ ସିଟ୍ର ସମସ୍ୟା ହେବ ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ଏକ ନୂଆ ସିଟ୍ ଲଗାଯାଇଛି, ଯାହାକି କେବଳ ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନଙ୍କର ଯାତ୍ରାକୁ ସହଜ କରିବାକୁ ମାଆଙ୍କ ପାଖ ସିଟ୍ରେ ଏବେ ଏକ ଛୋଟ ପିଲା ସିଟ୍ ରହିବ, ଯାହାକି ବେବି ସିଟ୍ ବୋଲି ଲେଖାଯିବ। ଏଥିରେ ଛୋଟ ପିଲାଙ୍କୁ ନେଇ ଏଣିକି ଆପଣ ଯାତ୍ରା କରିପାରିବେ। ନମ୍ବର 16, ରାକେଶ ଟିକାୟତଙ୍କୁ ଝଟକା। କୃଷକ ଆନ୍ଦୋଳନର ନେତା ସାଜିଥିବା ରାକେଶ ଟିକାୟତଙ୍କୁ ଜୋରଦାର ଝଟକା ଲାଗିଛି। ଭାରତୀୟ କିଷାନ ୟୁନିୟନରୁ ରାକେଶ ଟିକାୟତଙ୍କୁ ହଟାଇ ଦିଆଯାଇଛି। ଟିକାୟତଙ୍କ ଉପରେ କେବଳ କୃଷକ ୟୁନିୟନର ଛାଟ ବାଜି ନାହିଁ, ତାଙ୍କ ଭାଇ ନରେଶ ଟିକାୟତଙ୍କ ହାତକୁ ଅଧ୍ୟକ୍ଷ ପଦ ଯାଇଛି। ନମ୍ବର 17, ଏଭରେଷ୍ଟରେ ଓଡ଼ିଆ ପୁଅ। ଏଭରେଷ୍ଟରେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ଏଭରେଷ୍ଟରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଏଭରେଷ୍ଟ ଚଢ଼ିବା ସହିତ ଜାତୀୟ ପତାକା ଉଡ଼ାଇଛନ୍ତି। ଏହା ପୂର୍ବରୁ ତିନୋଟି ଦେଶର ତିନୋଟି ଉଚ୍ଚତମ ଗିରିଶୃଙ୍ଗକୁ ସେ ସଫଳତାର ସହିତ ଚଢ଼ିକିନି ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ନମ୍ବର 18, ଓଠକୁ ଛୁଇଁବା ବା ଚୁମ୍ବନ କରିବା ଅପରାଧ ନୁହେଁ। ଚର୍ଚ୍ଚାରେ ବମ୍ବେ ହାଇକୋର୍ଟଙ୍କ ରାୟ। ଓଠକୁ ଛୁଇଁବା ବା ଚୁମ୍ବନ ଦେବା ଅପ୍ରାକୃତିକ ଅପରାଧ ନୁହେଁ ବୋଲି ଆଜି ଜଣେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ପରେ ବମ୍ବେ ହାଇକୋର୍ଟ ଏନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ହାଇକୋର୍ଟଙ୍କ ବିଚାରକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଓଠକୁ ଚୁମ୍ବନ ଦେବା ଏବଂ ଶରୀରର ଅଙ୍ଗକୁ ଛୁଇଁବା ଭାରତୀୟ ଦଣ୍ଡବିଧିର ଧାରା 377 ଅନୁସାରେ ଅପ୍ରାକୃତିକ ବର୍ଗର ଅପରାଧ ନୁହେଁ। ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିବା ପରେ କୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 19, କାଶ୍ମୀରରୁ କନ୍ୟାକୁମାରୀ ପଦଯାତ୍ରା କରିବେ ରାହୁଲ। ଆସନ୍ତା ନିର୍ବାଚନ ପାଇଁ ସଜାଗ ହେଉଛି କଂଗ୍ରେସ ଦଳ। ଏନେଇ ବିଭିନ୍ନ ରାଜ୍ୟର ନେତାମାନଙ୍କ ସହିତ ଆଲୋଚନା କରି ଦଳକୁ ସୁଦୃଢ଼ କରିବାକୁ ଯୋଜନା ଚାଲିଛି। ଏହାରି ମଧ୍ୟରେ 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ପଦଯାତ୍ରା କରିବେ। ରାହୁଲ ଗାନ୍ଧୀ ଆସନ୍ତା ବର୍ଷ ମଧ୍ୟରେ କାଶ୍ମୀରରୁ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରିବେ। ଏହି ଯାତ୍ରାରେ ଅଧିକାଂଶ ପଦଯାତ୍ରା ହେବ। ଏହା ମାଧ୍ୟମରେ କଂଗ୍ରେସ ଦେଶର ଲୋକମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବ। ନମ୍ବର 20, ବଢ଼ିଲା ସିଏନ୍ଜି ଦାମ। ତେଲ ଓ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଏବେ ପୁଣି ଲୋକମାନଙ୍କ ପକେଟକୁ ମହଙ୍ଗା ମାଡ଼। ଦିଲ୍ଲୀରେ ସିଏନ୍ଜି ଦାମ ପୁଣି ଥରେ ବଢ଼ିଛି। ଏବେ ଗ୍ରାହକମାନଙ୍କୁ କିଲୋଗ୍ରାମ ପିଛା 2 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ଏହି ବର୍ଦ୍ଧିତ ଦର କାଲିଠାରୁ ଲାଗୁ ହୋଇସାରିଛି। ବର୍ଦ୍ଧିତ ଦରକୁ ମିଶାଇଲା ପରେ ଏବେ ଦିଲ୍ଲୀରେ ସିଏନ୍ଜି ପ୍ରତି କିଲୋକୁ 73 ଟଙ୍କା 61 ପଇସାରେ ବିକ୍ରି ହେଉଛି। ନମ୍ବର 21, କଂଗ୍ରେସର ନୂଆ ନୀତି। ଜଣେ ବ୍ୟକ୍ତି ଗୋଟିଏ ପଦ, ଗୋଟିଏ ପରିବାର ଗୋଟିଏ ଟିକେଟ ନିୟମକୁ ଲାଗୁ କଲା କଂଗ୍ରେସ। ରବିବାର ଦିନ କଂଗ୍ରେସର ଚିନ୍ତନ ଶିବିରରେ ଏ ନେଇ ନିଷ୍ପତ୍ତି ନିଆଯିବା ସହିତ ଆଗକୁ କଂଗ୍ରେସ ଯେମିତି ଆଗକୁ ବଢ଼ିବ, ସେ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଖାଲି ସେତିକି ନୁହେଁ, ନେତାଙ୍କ ପାଇଁ ଟ୍ରେନିଂ ଠାରୁ ଆରମ୍ଭ କରି ଯୁବବର୍ଗମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କଥାକୁ ଏଥର ଚିନ୍ତନ ଶିବିରରେ ପ୍ରାଧାନ୍ୟ ଦେଇଛି କଂଗ୍ରେସ। ନମ୍ବର 22, ଆଜି 16 ଜିଲ୍ଲାରେ ବର୍ଷା। ଆଜି 16ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସମ୍ଭାବନା ଥିବାରୁ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପହଞ୍ଚିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜିକ ପାଇଁ। ନମ୍ବର 23, ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ମାଣିକ ସାହା। ରବିବାର ଦିନ ମାଣିକ ସାହାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ବିପ୍ଳବ କୁମାର ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମାଣିକ। ବିଧାୟକ ଦଳ ବୈଠକରେ ମାଣିକ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଛନ୍ତି। ନମ୍ବର 24, ଖୋର୍ଦ୍ଧାରେ ଖୋଲିବ କ୍ରିକେଟ ଏକାଡେମୀ। ଖୋର୍ଦ୍ଧାରେ ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆଜାରୁଦ୍ଦିନ ଓଡ଼ିଶାରେ ନିଜର ଏକ କ୍ରିକେଟ ଏକାଡେମୀ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ସେ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। କାଲି ଖୋର୍ଦ୍ଧାର ବରୁଣେଇ ନିକଟରେ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଓଡ଼ିଶାରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ ଆଜାରୁଦ୍ଦିନ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିସାରିଥିବା ସୂଚନା ମିଳିଛି। ଓଡ଼ିଶାରେ ସେ ଏକ କ୍ରିକେଟ ଏକାଡେମୀ ଖୋଲିବାକୁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେବେ ଏନେଇ କ୍ରୀଡ଼ା ଓ ଯୁବ ସେବା ସଚିବ ଭିନିଲ କ୍ରିଷ୍ଣାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ନମ୍ବର 25, ଆରମ୍ଭ ହେଲା ପିଏମ୍ ବାଣୀ ୱାଇଫାଇ। ରେଳଟେଲର ସାଧାରଣ ଜନତାମାନଙ୍କ ପାଇଁ ୱାଇଫାଇ ସୁବିଧା ଜୁନ୍ 2022 ସୁଦ୍ଧା ଶେଷ କରିବାର କାର୍ଯ୍ୟକ୍ରମ ରହିଛି। 6102 ରେଳ ଷ୍ଟେସନକୁ ବିସ୍ତାର କରାଯିବ। ଏହି ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ୱାଇଫାଇ ସୁବିଧା ଏବେ ରେଳ ଷ୍ଟେସନମାନଙ୍କରେ ସାଧାରଣ ଜନତାମାନଙ୍କ ପାଇଁ ଆରମ୍ଭ କରାଯାଉଛି। ରେଳବାଇ ବିପ୍ଳବ ସେକ୍ଟର ଅଣ୍ଡରଟେକିଂରେ ସୋମବାର ଦିନ ଏକ ବିବୃତ୍ତିରେ କହିଛି ଯେ 100 ରେଳ ଷ୍ଟେସନରେ ଏହି ସୁବିଧା ଆରମ୍ଭ କରାଯାଇଛି। ନମ୍ବର 26, ପୁଣି ସଂକ୍ରମିତ ହେଲେ ଖିଲାଡ଼ି କୁମାର। ବଲିଉଡର ଖିଲାଡ଼ି କୁମାର ଅକ୍ଷୟ କୁମାର ପୁଣି ଥରେ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାରେ ସଂକ୍ରମିତ ହେବା ପରେ ସେ ଅକ୍ଷୟ କୁମାର ନିଜେ ଶନିବାର ଦିନ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଗତ ବର୍ଷ ମଧ୍ୟ ସେ କରୋନାରେ ସଂକ୍ରମିତ ହୋଇଥିଲେ। ନମ୍ବର 27, ଦାୟିତ୍ୱ ନେଲେ ନୂଆ ନିର୍ବାଚନ ଅଧିକାରୀ। ଭାରତର 25ତମ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ଶପଥ ନେଇଛନ୍ତି ରାଜୀବ କୁମାର। 1984 ବ୍ୟାଚର ଆଇପିଏସ୍ ଅଫିସର ଭାରତର ନୂଆ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଜିଠାରୁ ସେ 2025 ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ନମ୍ବର 28, ଉତ୍ତର କୋରିଆରେ କରୋନାର ହାହାକାର। ଉତ୍ତର କୋରିଆ ଏପରି ଏକ ଦେଶ, ଯେଉଁଠାରେ ଏକଛତ୍ରବାଦୀ ଶାସକ କିମ୍ ଜୋନ୍ ଉନ୍ଙ୍କ ଅନୁମତିରେ ଗଛର ପତ୍ର ହଲେ ନାହିଁ। ତେବେ ପୁରା ବିଶ୍ୱରେ କରୋନା ମହାମାରୀ ସଙ୍କଟ ସ୍ଥିତି ଥିଲାବେଳେ ସେଠାରେ କିନ୍ତୁ କରୋନା ନଥିଲା। ଏବେ କରୋନାର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଉତ୍ତର କୋରିଆରେ। ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ଉତ୍ତର କୋରିଆରେ 15 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ଏପର୍ଯ୍ୟନ୍ତ 42 ଜଣ କରୋନାରେ ମୃତ୍ୟୁବରଣ କରିସାରିଲେଣି। ନମ୍ବର 29, ମହଙ୍ଗା ହେବ ଏୟାର କଣ୍ଡିସନ।
ବର୍ଦ୍ଧିତ ଇନ୍ଧନ ଖର୍ଚ୍ଚ ଏବଂ ବିଶ୍ୱ ବଜାରରେ ଯନ୍ତ୍ରାଂଶ ଅଭାବ ଯୋଗୁଁ ଆଗକୁ ଏୟାର କଣ୍ଡିସନ ବା ଏସି ଦର ବଢ଼ିବାକୁ ଯାଉଛି। ଆସନ୍ତା ମାସରୁ ଏସି ଉପରେ ଗ୍ରାହକମାନେ 3ରୁ 4% ଅଧିକ ଦେବେ ବୋଲି କମ୍ପାନୀଗୁଡ଼ିକ କହିଛନ୍ତି। ଚୀନରେ ଲକଡାଉନ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତରେ ଏବେ ଇଲେକ୍ଟ୍ରୋନିକ୍ ସାମାନ ଗୁଡ଼ିକ ଏବେ ଧୀରେ ଧୀରେ ମହଙ୍ଗା ହେଉଛି। ଏହା ସହିତ ଇନ୍ଧନ ଦର ବଢ଼ିଥିବାରୁ ସମସ୍ତ କ୍ଷେତ୍ରରେ ସବୁ ମୂଲ୍ୟ ବୃଦ୍ଧି ପାଉଛି। ଆସନ୍ତା ମାସଠାରୁ ଏୟାର କଣ୍ଡିସନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ନମ୍ବର 30, ଶ୍ରୀଲଙ୍କାରେ ହାହାକାର। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯିବା ପରେ ମଧ୍ୟ ସ୍ଥିତିରେ କିଛି ବି ସୁଧାର ଆସିନି। ଏବେ ମହଙ୍ଗା ମାଡ଼ରେ ଜର୍ଜରିତ ହେଉଛନ୍ତି ଶ୍ରୀଲଙ୍କାବାସୀ। ପୂର୍ବରୁ 350 ଟଙ୍କା ଥିବା ସେଉ ଏବେ 1200 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଆମ୍ବ 350 ଟଙ୍କା ଥିବାବେଳେ ଏବେ 700 ଟଙ୍କାରେ ବିକ୍ରି ହେଉଛି। ସେହିପରି କମଳା 400ରୁ 800, ଏହା ସହିତ ସପୁରୀ 200ରୁ 400ରେ ବିକ୍ରି ହେଉଛି। ଅଙ୍ଗୁର 1200 ଟଙ୍କା ଥିବାବେଳେ ଏବେ 1500 ଟଙ୍କା ପ୍ରତି କିଲୋରେ ବିକ୍ରି ହେଉଛି। ନମ୍ବର 31, 73 ବର୍ଷ ପରେ ଜିତିଲା ଭାରତ। ଭାରତର ପୁରୁଷ ବ୍ୟାଡମିଣ୍ଟନ ଦଳ ଇତିହାସ ସୃଷ୍ଟି କରିଛି। ଫାଇନାଲରେ ଶକ୍ତିଶାଳୀ ଇଣ୍ଡୋନେସିଆ ଦଳକୁ 3-0ରେ ପରାସ୍ତ କରି ପ୍ରଥମ ଥର ପାଇଁ ଥୋମାସ କପ୍ ଟାଇଟଲ ଜିତିଛି ଭାରତ। ଏହି ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଭାରତୀୟ ବ୍ୟାଡମିଣ୍ଟନ ଦଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଥୋମାସ କପ୍ ବିଜେତା ଦଳଙ୍କୁ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ 1 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ନମ୍ବର 32, 2 ମାସରେ ଦୁଇ କ୍ରିକେଟରଙ୍କ ମୃତ୍ୟୁ। କ୍ରିକେଟ ଜଗତରୁ ଆସିଛି ବଡ଼ ଦୁଃଖ ଖବର। ଅଷ୍ଟ୍ରେଲିଆ କ୍ରିକେଟରେ ବଡ଼ ଦୁଃଖ ଖବର ଆସିଛି। ଅଷ୍ଟ୍ରେଲିଆର ଆଣ୍ଡ୍ରୁ ସାଇମଣ୍ଡ ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 4 ତାରିଖରେ ମହାନ ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣଙ୍କ ମଧ୍ୟ ପରଲୋକ ହୋଇଥିଲା। ନମ୍ବର 33, ଆଜିର ସୁନା ମୂଲ୍ୟ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ ସାମାନ୍ୟ କମିଛି। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,450 ଟଙ୍କା। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 50,670 ଟଙ୍କା।